କଟକ ସଦର ବମ୍ପକୁଦ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ମହିଳା ଫାର୍ମାସିଷ୍ଟ ଓ ମହିଳା ଡାକ୍ତରଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ଡାକ୍ତରଖାନାର ଜଣେ ପବ୍ଲିକ ହେଲ୍ଥ ମ୍ୟାନେଜରଙ୍କୁ ଗିରଫ କରିଛି ପୋଲିସ। କଟକ ଡିସିପି କହିଛନ୍ତି, ଏନେଇ ଅଭିଯୋଗ ହୋଇଥିଲା। ଅନ୍ୟ କର୍ମଚାରୀଙ୍କଠାରୁ ପଚରା ଉଚରା ପରେ ଏହାର ସତ୍ୟତା ଜଣାପଡ଼ିଥିଲା। ଅଭିଯୋଗ ଆଧାରରେ ପବ୍ଲିକ ହେଲ୍ଥ ମ୍ୟାନେଜରଙ୍କୁ ଗିରଫ କରାଯାଇଛି।
ତାଙ୍କର ଇନିସିଆଲ ବୟାନ ରେକର୍ଡ କଲା ପରେ ଆମେ ଜାଣିଲୁ କି ତାଙ୍କ ହିଁ ଯେଉଁ ବାମ୍ଫାକୁଦା UPSC ଅଛି, ସେଠି ଯେଉଁ କୋୱାର୍କର ଅଛନ୍ତି, ପବ୍ଲିକ ହେଲ୍ଥ ମ୍ୟାନେଜର, ତାଙ୍କର ସମ୍ପୃକ୍ତି ଜଣାପଡ଼ିଲା, ଯେଉଁ କି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ସେଠି କାମ କରୁଥିଲେ। ତାଙ୍କ ଷ୍ଟେଟମେଣ୍ଟ ଆଉ ଫର୍ଦର ଲୋକାଲ ମାନେ ସେଠିର ଯେଉଁ ଅଲଗା କୋୱାର୍କର୍ସ ଥିଲେ, ତାଙ୍କର ଷ୍ଟେଟମେଣ୍ଟ ଅନୁସାରେ ଆମକୁ ଜଣାପଡ଼ିଲା କି ତାଙ୍କ ସହିତ ଅସଦାଚରଣ ସହିତ କିଛି କଲର୍ଡ ରିମାର୍କସ୍ ବଗେରା ବାରମ୍ବାର କରୁଥିଲେ। ତ ଆମେ ଇମିଡ଼ିଏଟଲି ସେ କେସ୍ ରେଜିଷ୍ଟର କରିକି ତାଙ୍କୁ କୋର୍ଟ ଚାଲାଣ କରାହେଇଛି।